ସବସ୍କ୍ରାଇବ୍ କରନ୍ତୁ ମହାପାତ୍ର ଟି ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ନାଇଁ ନାଇଁ, ମୁଁ କହିପାରେ ତମ ଦେହରେ ଯାଉନି ନା କଣ ବା? ଆରେ ମୁଁ ତ ତମ ନାଁରେ ବାଟରେ ଘାଟରେ କୋଉଠି କୋଚା ପକଉନି, ଆଉ ତମେ କଣ କିରେ ହଗି ବଇଲା ବେଳେ ମୋ ନାଁରେ କୋଚା ପକଉଛ? ନାଇଁ ନାଇଁ, ତମେ କଣ ହଗି ବଇଲା ବେଳେ ମୋ ନାଁରେ କୋଚା ପକଉଛ ବା? ଏ ଦେଖ ହେ, ଏ ମୋ ନାଁରେ ବାଟରେ ଘାଟରେ କଥା ହଉଛନ୍ତି। ମୁଁ କୁଆଡେ ବାଲ୍ୟକାଳରୁ ବିଧବା ହୋଇ ପୁଣି ସଜ ହେଇ ଧରିଛି ଅବିବାହିତ ବେଶ। ଆରେ କିଏ ସେଟା ମୋ ନାଁରେ କହୁଥିଲା କିଲୋ? ନାଇଁ ନାଇଁ, କିଏ ସେଟା ମୋ ନାଁରେ କହୁଥିଲା ବା? ଆରେ ମୁଁ ତ ତାକୁ ଆଖିରେ ଦେଖିନି କି ଜାଣିନି, ମୁଁ ତ ତାକୁ ଜମା ହେଲେ ଚିହ୍ନିନି। ତା ନାଁରେ ଏତେ ବଡ ମିଛ କଥା ମୁଁ କେମିତି କହିବି କିଲୋ? ନାଇଁ, ତା ନାଁରେ ଏତେ ବଡ ମିଛ କଥା ମୁଁ କେମିତି କହିବି ବା? ଆରେ ମୁଁ କେତେବେଳେ ବାହା ହେଲି କିଲୋ? ନାଇଁ ନାଇଁ, ମୁଁ କେତେବେଳେ ବାହା ହେଲି ବା? ମୋ ନାଁରେ ମିଛଟାରେ ଏତେ ବଡ କଳଙ୍କ ଲଦି ଦେଇଛୁ। ହଁ, କାହିଁକି କହିବନି? ବୟସ ଗଡ଼ିଗଲାଣି ତ ସେଇଥିପାଇଁ ମୋ ନାଁରେ ଏତେ ବଡ କଳଙ୍କ ଲଦି ଦଉଛ। ଆରେ ଆ ବାହା ନହେଲେ କଣ ହେଲା ବା? ମୁଁ କଣ ତମ ଭଳିକା ନା ସେ ଗୌରୀ ଭଳିକା କୋଉ ଟୋକାକୁ ଧରି କୁଆଡେ ଚାଲିଯିବି ବା? ନାଇଁ ତ, ମୁଁ କୁଆଡେ ହେଲେ ଯିବିନି। ଆରେ ବାହା ନହେଲେ କଣ ହେଲା? ପର ପିଲାକୁ ତ ନିଜର କରିଛି। ଆଉ ମୋ ରକତ ନହେଲା ନାହିଁ, ପର ରକତକୁ ଆଣି ତାକୁ ଏଡ଼ିଟେରୁ ଏଡ଼ିଟେ କରିଛି ଲୋ। ଆଉ ତମେ ଦେଖିବ, ମୁଁ ତାକୁ ନିଶ୍ଚୟ ଦିନେ ବସାଇବି ଏ ରାଜସିଂହାସନ। ଆଉ ସେ ରାଜସିଂହାସନରେ ବସିଲା ପରେ ମୁଁ ହେବି ତା ରାଜମାତା। ଆଉ ରାଜମାତା ହେଲା ପରେ ଏମିତି ଗୋଟିଏ ଟୋକା ଖୋଜିବି, ଏ ଖଣ୍ଡ ମଣ୍ଡଳରେ ତାକୁ ଗୋଟିଏ ପରି ଗୋଟିଏ କରି ଛିଡା କରିବି। ଆଉ ତାପରେ ତାକୁ ବାହା ହୋଇକି ଖାଲି ଗଣ୍ଡା ଗଣ୍ଡା ପିଲା କୋହଳେଇ ପକେଇବି। ଆଉ ସେ ହେବେ ରାଜାଙ୍କର ବାପା। ଆରେ ବାପା ସୁଚନ୍ଦ୍ର, ଆରେ ପୁଅ, ଏଇ ଏଠିକି ଆଇଲୁ ଆଇଲୁ, ଆ ଆ ଉଠରେ ଉଠରେ, କାଞ୍ଚିଆ କାଞ୍ଚିଆ, ଆ ଆ ଆ ଆ ବାପା।
ମା, ମତେ ଡାକୁଥିଲେ ମା?
ମଲା, ଆ ତତେ ଡାକିଲି କଣ ଗାଁ ବାଲାକୁ ଡାକିବି ନା କଣ?
କଣ ହେଇଛି ମା?
ଆ ତୁ ତ କଣ ମୋ ମନ କଥା ଆଉ ଜମା ହେଲେ ବୁଝୁନୁ?
ମା, ତୁମେ ଭାରି ବ୍ୟସ୍ତ ଜଣା ପଡୁଛ।
ହଁ? ଆରେ ବାପା, କେମିତି ବ୍ୟସ୍ତ ହେବିନି କହିଲୁ? ନାଇଁ ନାଇଁ, କେମିତି ବ୍ୟସ୍ତ ହେବିନି କହିଲୁ ଟିକେ?
ମା, ତାମାନେ ତମେ କଣ କରିବାକୁ ଚାହୁଁଛ ମା?
ଆରେ ବାପା, ତତେ କଣ ଛୋଟରୁ ବଡ କରିଥିଲି କଣ ଏ ଦାଣ୍ଡର ଭିକାରୀ କରିବାକୁ ନା କଣ ବା?
ହଁ। ମା,
ଆରେ ପୁଅ, ତୁ ପରା ସେଇ କନକ ଚନ୍ଦ୍ରର ସାନ ଭାଇ ସୁଚନ୍ଦ୍ର। ଏ ଅନେଇଲୁ, ତାଙ୍କ ଘରେ ମୁଁ ଦାସୀ ଖଟୁଥିଲି ରେ ପୁଅ। ରାଜମାତା ହେବାର ଲୋଭ ବଢିଲା, ଆଉ ଶେଷରେ ତାଙ୍କ ଘରୁ ମୁଁ ତତେ ସବୁଦିନ ପାଇଁ ଚୋରି କରି ନେଇ ଆସିଲି। ଆଉ ସମସ୍ତେ କହିଲେ ତୁ କୁଆଡେ ସବୁଦିନ ପାଇଁ ମରିଯାଇଛୁ। ହେଲେ ବାପା, ଆମକୁ ଗୋଟେ ଉପାୟ କରିବାକୁ ପଡିବ ରେ ପୁଅ।
ମା, ତାହେଲେ ମତେ କଣ କରିବାକୁ ପଡିବ? ଶୀଘ୍ର କୁହ ମା, ଶୀଘ୍ର କୁହ।
ଆରେ ବାପା, ଏଇ ଗାଁରେ ଯୋଉ ଏଣ୍ଡୁଅ ମିଶ୍ର ଅଛନ୍ତି, ତାକୁ ଯେମିତି ହେଲେ କଳେ ବଳେ କୌଶଳେ ଆମ ହାତ ମୁଠାକୁ ଆଣିବାକୁ ପଡିବ ବାପା।
ହଁ। ଅବଶ୍ୟ ମା, ଅବଶ୍ୟ, ତୁମ ବାକ୍ୟ ମୁଁ ନିଶ୍ଚୟ କରିବି ପାଳନ। କିନ୍ତୁ ତା ପୂର୍ବରୁ ସେ ନିର୍ବୋଧ ରାଜା କନକ ଚନ୍ଦ୍ରଟାକୁ ଏ ରାଜ୍ୟରୁ ନିର୍ବାସନ କରି ବୁଲାଇବି ତାକୁ ଏ ଦୁନିଆ ଦାଣ୍ଡରେ। ତାପରେ ମୁଁ ହେବି ରାଜା ମହାରାଜା।
ବାପା,
ସେ ଟାଉଟର ଏଣ୍ଡୁଅ ମିଶ୍ରକୁ ନିଶ୍ଚୟ ଆମ ସହିତ ସାମିଲ କରିବାକୁ ପଡିବ ମା।
ହଁ।
ନେଇଗଲା ଆଜ୍ଞା, ନେଇଗଲା, ସବୁ ସରିଗଲା। ସେ ରାଜା କନକ ଚନ୍ଦ୍ର ମୋ ସ୍ତ୍ରୀକୁ ନେଇଗଲା ଆଜ୍ଞା, ମୋ ସ୍ତ୍ରୀକୁ ନେଇଗଲା। ଏ ଆଜ୍ଞା, ଏ ଆଜ୍ଞା, ମୋ ସ୍ତ୍ରୀକୁ ନେଇଗଲା ଆଜ୍ଞା, ଏ ଆଜ୍ଞା, ମୋ ସ୍ତ୍ରୀକୁ ନେଇଗଲା।
ଓ ମିଶ୍ରେ, ତମ ମୁଣ୍ଡ କଣ ଖରାପ ହେଇଗଲା ନା?
ହଁ। ନା ନା, ସନ୍ଧ୍ୟା ଲାଗିନି ଜଣା।
ନାଇଁ ନାଇଁ, ତମ ମୁଣ୍ଡ କଣ ଖରାପ ହେଇଗଲା ନା କଣ ବା?
ନା ଆଜ୍ଞା।
ଏ ବୁଦ୍ଧ କାଳେ ତମେ କଣ ବାଲ୍ୟ ଲୀଳା କରୁଛ ନା କଣ?
ଆଉ।
ହଁ,
ପଚାଶ ପୁଅକୁ ଏମିତିଆ ବାଳୁଙ୍ଗା ପିଲା ଏ ଗାଁରେ ବି ନଥିବେ।
ବାପା, ଆରେ ବାପା, ଆରେ ଏଣ୍ଡୁଅ ମିଶ୍ର ଯାହା କହୁଛନ୍ତି ଏ କଥାଟା କଣ ସତ ନା କଣ ବା?
ପଚାରୁନ।
ଜାଗିର। ହଁ ବା, ଏ କଥାଟା ସତ୍ୟ ସତ୍ୟ ସତ୍ୟ। ସେ ନିର୍ବୋଧ ରାଜା କନକ ଚନ୍ଦ୍ରଟା ସେଦିନ ନଦୀ କୂଳରୁ ମୋ ଠାରୁ ଛଡ଼ାଇ ନେଇଛି ମୋ ପ୍ରାଣ ପ୍ରିୟା ଗୌରୀ, ଆଉ କଳେ ବଳେ କୌଶଳେ ତାଠାରୁ ଛଡ଼ାଇ ଆଣି ସେ ବ୍ରାହ୍ମଣ କନ୍ୟା ଗୌରୀକୁ। ସେ ନିର୍ବୋଧ ରାଜା କନକ ଚନ୍ଦ୍ରକୁ ଏ ରାଜ୍ୟରୁ ନିର୍ବାସନ କରି ଭିକ୍ଷା ଥାଳି ଝୁଲାଇ ଝୁଲାଇବି ତାକୁ ଏ ଦୁନିଆ ଦାଣ୍ଡରେ। ଆଉ ତାପରେ ଏ ଅଯୋଧ୍ୟା କଟକରେ ମୁଁ ହେବି ରାଜା, ମହାରାଜା।
ମୁଁ ତୁମ କଥାରେ ରାଜି ଆଜ୍ଞା। ଶତ୍ରୁର ଶତ୍ରୁ ସହିତ ମିତ୍ରତା ହବାକୁ ପଡିବ ଆଜ୍ଞା।
ଅବଶ୍ୟ ଅବଶ୍ୟ, ତୁମେ ସେଥିପାଇଁ ମତେ ସମ୍ପୂର୍ଣ୍ଣ ସାହାଯ୍ୟ କରିବାକୁ ପଡିବ ଏଣ୍ଡୁଅ।
ଆଜିଠାରୁ ମୁଁ ତୁମ ସହିତ ହାତ ମିଳଉଛି ଆଜ୍ଞା।
ଆରେ ବାପା, ମୁଁ ମଧ୍ୟ ତୁମମାନଙ୍କ ସହ ହାତ ମିଳେଇବି ରେ ପୁଅ, କାହିଁକି ନା ମୁଁ ହେବି ପରା ରାଜମାତା।
ହଁ ଆଜ୍ଞା,
ଏ ସମାଜରେ ଉଚ୍ଚ ଆସନରେ ବସିବାକୁ ହେଲେ ନିଜର ଜ୍ଞାନ, ବୁଦ୍ଧି, କୌଶଳ ଆବଶ୍ୟକ।
ହଁ ଆଜ୍ଞା, ହଁ ଆଜ୍ଞା, ହଁ ଆଜ୍ଞା, ହଁ ହଁ
କିନ୍ତୁ ଏସବୁକୁ ଛାଡ଼ିଦେଲେ ଅନ୍ୟ କାନ୍ଧରେ ପାଦ ଧୋଇ ଉପରକୁ ଉଠିବାକୁ ପଡିବ ରେ ଏଣ୍ଡୁଅ।
ହଁ ଆଜ୍ଞା, ହଁ ଆଜ୍ଞା।
ଆରେ ଶେଷ ସୋପାନରେ ବସିବାକୁ ହେଲେ ବାଟକୁ କରି କଠୋର, ଶେଷ ସୋପାନରେ ବସିବାକୁ ହେଲେ ବାଟକୁ କରି କଠୋର, ପରକୁ ଆପଣା ଆପଣାକୁ ପର କରିଦେଇଛି ନିଷ୍ଠୁର। ଥରେ ଅସ୍ତ୍ରକୁ ଧରି ସମସ୍ତଙ୍କ ଥରେ ବିଚିରି କରେ ରଖିବି ଉପର ଭାଙ୍ଗିଦେବି ତାର, ରାଜ୍ୟ ଶାସନ କରିବି। ରଖିବି ଉପର ଭାଙ୍ଗିଦେବି ତାର, ରାଜ୍ୟ ଶାସନ କରିବି। ତାପତି ଗୌରୀ ଧରି ଆଣି ତାକୁ ଅଙ୍ଗେ କୋଳେ ବସାଇବି, କୂଳ କଳଙ୍କ ନାଶି ଆତେ ଚିର ସିଂହାସନେ ବସି କୂଳ କଳଙ୍କ ନାଶି।
ସେୟା କରନ୍ତୁ ଆଜ୍ଞା, ସେୟା କରନ୍ତୁ ଆଜ୍ଞା। ହଁ ହଁ ଆଜ୍ଞା।
ଯଦି ମୋ କାର୍ଯ୍ୟରେ କିଛି ଅସୁବିଧା ହୁଏ,
ନାଇଁ ଆଜ୍ଞା, ଜମା ନାଇଁ ଆଜ୍ଞା,
ମୁଁ ମଧ୍ୟ ଭୁଲିଯିବି ତୁମେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ବୋଲି।
ନାଇଁ ଆଜ୍ଞା, ଜମା।
କାରଣ ସେ ବ୍ରାହ୍ମଣ କନ୍ୟା ଗୌରୀ ମତେ ଦେଇଅଛି ନିଷ୍ଠୁର ଅପମାନ।
ହଁ ହଁ ଆଜ୍ଞା, ହଁ ଆଜ୍ଞା,
ମନେ ରଖିଦିଅ ଏଣ୍ଡୁଅ,
ହଁ ଆଜ୍ଞା, ହଁ ଆଜ୍ଞା, ମନେ ରଖିଛି।
ମନେ ରଖିଦିଅ ଏଣ୍ଡୁଅ, ମୁଁ ହେଉଛି ଅଯୋଧ୍ୟା କଟକର ଭାବି ରାଜା ସୁଚନ୍ଦ୍ର।
ହଁ ଆଜ୍ଞା, ହଁ ଆଜ୍ଞା,
ଏଣ୍ଡୁଅ, ଆଉ ଯଦି ମୋ କାର୍ଯ୍ୟରେ କିଛି ବିଘ୍ନ ଘଟେ, ତୁମକୁ ମଧ୍ୟ ମୁଁ ନ କରିବି କ୍ଷମା।
ଆଜ୍ଞା, ଜମା ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ଜାଗିର।
ଏ ପୁଅ, ଆଗରେ ମୁଁ ପଳେଇଲେ ହେଲେ। ଆରେ ଶୁଣି ତ ମୋ କଥା ଟିକେ।
ଏ ମନ ଭାବୁଥାଏ ଯାହା, କାଳ ବତେ ହୁଏ ତାହା, ସେ ଗୌରୀ ନହେଲେ ନାହିଁ। ଆଜିଠୁ କହିଲେ କି ଚଳେଇଦବ।
ଯେ ସତରେ ତମେ ଆଜି କଣ ଲାଗୁଛ?
ହଁ ହଁ, ଏ ଭଗବାନ,
ଜମାରୁ ବି ଛୁଇଁବନି ହେଲା,
ନା ଲୋ ମୋ ବାୟାଣୀ।
ଛୁଇଁଲେ ପଇସା ପଡିବ।
ହଁ, ସବୁଠି ତ ପଇସା, ଏଇଟା କଣ ହେଲେ
ସତରେ ଏ ଭଗବାନ, ସତରେ ତମେ ଆଜି ବହୁତ ବଢିଆ ଲାଗୁଛ।
ପାଟ ଖସ।
କାହିଁକି?
ତମେ ତ ମନା କଲ ଛୁଇଁବାକୁ ଏବେ।
ନା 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 ନା, ମୁଁ ଛୁଇଁଲେ ଚଳିବ ସତରେ।
ଆଉ ହଁ ହଁ ହଁ,
ଏଇ ଗୋଟେ କଥା ପଚାରିବି, ତମେ ସତ କହିବ?
ଗୋଟେ କଣ ପାଞ୍ଚଟା ପଚାରୁନ, ପାଞ୍ଚଟା।
ହଁ, ତମେ ସତ କହୁଛ?
ହଁ ହଁ ହଁ
ତମେ କହିଲ ସେ ଗୌରୀ, ସେ ଗୌରୀ କଣ ସତରେ ଏ ରାଜସିଂହାସନରେ ବସି ଖାଲି ରାଜଭୋଗ ଖାଇବ?
ହଁ ହଁ,
ଆଉ କୋଇଲି, ଏଇ କୋଇଲି କଣ ଦାଣ୍ଡରେ ବୁଲି ବୁଲି ଭିକ ମାଗିବ ନା କଣ ବା?
ଆଉ କଣ କରିବା? ଆଲୋ ଗୌରୀ ଆମର ରାଜରାଣୀ ହବ, ରାଜରାଣୀ।
ହଁ,
ଆମେ ଘରେ ଘରେ ପଶି ଭିକ ମାଗିବା, ଆଉ କଣ କରିବା କହିଲ?
ନା ନା ନା, ମୁଁ ସେ ଭିକ ଫିକ ଜମାରୁ ହେଲେ ମାଗି ପାରିବିନି।
ଆଉ ଆଉ କିଏ ମାଗିବା?
କାଇଁ ତମେ କାହାର କଣ କରିବ କି?
ହଁ ହଁ ହଁ,
କାହାର କଣ କରିବ ବା? କଣ କାହାର ପଡି ଯାଇଛି ଟେକି ଧରିବ ନା କଣ?
ମାରିବେ।
ଆଉ ତମେ ବା, ଏ ତମେ ଦାଣ୍ଡେ ଦାଣ୍ଡେ ବୁଲି ଭିକ ମାଗିବ।
ହଁ,
ହଁ, ଭଲ ଲୋକଟା ତ।
ହଁ
ଏ ଦାଣ୍ଡେ ଦାଣ୍ଡେ ବୁଲି ଘରେ ଘରେ ପଶି ଆଉ ମିଛ ଖଚ କିଏ କହିବ?
ହଁ, ନା ତୋ ବେଳା
ନା ନା, ମିଛ ଖଚ କିଏ କହିବ ବା?
ମୋ ବାୟାଣୀ ଏମିତି ଜମା କହନା ଲୋ।
ହଁ, ଦେଖା ମନ୍ଦିର ଅଛି, ମନ୍ଦିର ଟଙ୍କା ସୁନା ପଇସା ସବୁ କିଏ ଚୋରି କରିବ?
ହଁ, ନା ଆଜି ତ
ପକା ଚୋର ଟିଏ ନିକା।
ନା ମାରିଗଲାଠୁ ତୋ ଗାଲ ମେଳି ପକେଇଦେବି ଏକାଥରେ କହିଲି।
କାହିଁକି?
ଏ ମୁଁ ମନ୍ଦିରରୁ ଚୋରି କରୁଛି, ମୁଁ ଚୋର। ତମେ ଭାରି ଭଲ, ମୋ ବାୟାଣୀ, ତମେ ଭାରି ଭଲ।
କାଇଁ ମୁଁ କଣ କାଇଁ କଣଟା କରିବ?
କଣ ନ କରିଛ କହୁନ, କଣ ନ କରିଛ ତମେ?
କଣଟା କରିଛି କହୁନା?
ମୋ ଆଖି ଆଗରେ ଯାହା କରିଛ ମୁଁ ଦେଖିକି ମୋ ଆଖି ଢଲସି ଗଲା।
କଣଟା? ହଁ, କାଇଁ କହିଲ କହିଲ କଣଟା କରିଛି କୁହ?
ହଁ, କହିଲି ଆଲୋ ଏଇଟା ଟୋକା ମାନଙ୍କୁ ଧରି ନଦୀ କୂଳେ, ଗଛ ମୂଳେ, ମୁଣ୍ଡିଆ ତଳେ ବାহ ବାହ କି ମଜା କରୁଥିଲ।
ହଁ, କଣ ମ କହିଦେଲି ବୋଲି ଏମିତି ଖରାପ ଭାବିବ ନା କଣ?
ହଁ, ନା ନା, ଆଜି ଜମା ଖରାପ ଭାବିନି କହିଲି।
ଜମାରୁ ହେଲେ ଖରାପ ହବନି।
ନା
ହଁ, ସତରେ ମୁଁ ପରା ତମକୁ ଭଲ ପାଉଛି
ମୋ ବାୟାଣୀଟା।
ସତରେ।
ହଁ,
ମୋ ମନ ପ୍ରାଣ ମୋ ହୃଦୟ ଦେଇ ମୋ ଜୀବନଠୁ ମୁଁ ତାକୁ ଅଧିକ ଭଲ ପାଏ।
ଜମା ମିଛ କହନା।
ସତ କହୁଛି।
ନା ନା,
ହଁ, ତମେ ପଚାରୁନ ମୁଁ ତମକୁ କେତେ ଭଲ ପାଏ, ତମେ ପଚାର, ମୁଁ କହିବି।
ହେଲା ନାଇଁ, ସତରେ ତମେ ମତେ କେତେ ଭଲ ପା କହିଲ?
ମୁଁ ତମକୁ କେତେ ଭଲ ପାଏ।
ହଁ, ଏ
ଧରୁଛି ତୁ ମର କର କର ନିଜର, ଧରୁଛି ତୁ ମର କର, ଧରୁଛି ତୁ ମର କର କର ନିଜର, ଧରୁଛି ତୁ ମର କର। ଜର ଜର କାମ ବାଣେ, ଜର ଜର କାମ ବାଣେ, ଅଙ୍ଗ ମୋହର, ଧରୁଛି ତୁ କର କର। ବାଲ୍ୟ କାଳରୁ ବିଧବା କରି ନାଇଁ ଘଇତା ସେବା, ବାଲ୍ୟ କାଳରୁ ବିଧବା କରି ନାଇଁ ଘଇତା ସେବା। ମନ ମୋର ଛନ୍ନ ଛନ୍ନ,
ଜୟ ବଜରଙ୍ଗବାଲି କି
ଛାଡ଼, ମତେ ସଲସଲ ଲାଗୁଛି।
ମତେ ଖାଲି କେନ୍ତା କେନ୍ତା ହେଇଯାଉଛି କହିଲି।
ମନ ମୋର ଛନ୍ନ ଛନ୍ନ ହୁଏ ଅଧୀର, ଧରୁଛି ତୁ କର। ତୁମେ ମୋର ସୁନା ଜହ୍ନ, ମୁଁ ତୁମ ଜୀବନ ଧନ। ତୁମେ ମୋର ସୁନା ଜହ୍ନ, ମୁଁ ତୁମ ଜୀବନ।
ସତରେ ତମେ ଆଜି କଣ ଲାଗୁଛ?
ତମେ କଣ କମ ନା?
ପ୍ରେମ କରିବାକୁ ମନ ହୁଏ ଉଛନ, ଧରୁଛି ଆଜିଠାରୁ ଏକ ହେବା, ପ୍ରେମ ନିଆଁ ଜାଳିଦବା। ଆଜିଠାରୁ ଏକ ହେବା, ପ୍ରେମ ନିଆଁ ଜାଳିଦବା। ଆରତେ ଆରତ ତ୍ରାଣ। ଆଉ ଜମା ବି ହେଲେ ଚଳିବନି। ଚାଲ, ଏଥର ଘର ଭିତରକୁ ଯିବା। ଆରତେ ଆରତ ତ୍ରାଣ କର ନିଜର, ଧରୁଛି ତୁମର। ଆରେ ଛାଡ଼ କହୁଛି, ଛାଡ଼, ଧରିବନି ଜମା, ଧରିଲେ ପଇସା ପଡ଼ିବ। ମିଶ୍ରି, ଆଉ ଜମା ଏଇଠି ଚଳିବନି। ଚାଲ, ଘର ଭିତରକୁ ଯିବା। ତମେ ଆଗ ଯାଅ, ଦୁହେଁ ସେଜବାଜ ପାରି ପକେଇବ। ଆଉ ତାପରେ ତ ତମେ ମତେ ଖାଲି ଦେଖୁଥିବ, ଦେଖୁଥିବ।
ଖାଲି ବେଲା କରୁଥିବି, କରୁଥିବି।
ସତରେ ତମେ ଆଜି କଣ ଲାଗୁଛ?